ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ ସଭ୍ୟ ସଭ୍ୟା, ୱାର୍ଡ ମେମ୍ବର, ଚାରିଆଡ଼େ ସିଲେକ୍ସନ ଚାଲିଛି। ଚାରିଆଡ଼େ ଉତ୍ସାହ ଉଦ୍ଦୀପନା ଜୋରରେ ଲୋକଙ୍କର ବ୍ୟାପିଛି। ଏଥର କିନ୍ତୁ ଗୋଟେ ଭଲ ବଢ଼ିଆ ଡାଇରେକ୍ସନ ମିଳୁଛି। ପ୍ରାୟ 80% ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର ଏବଂ ଚେୟାରମ୍ୟାନ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ସବୁ ହେଉଛନ୍ତି।
କେମିତି ଆପଣ ଲକ୍ଷ୍ୟ ରଖୁଛନ୍ତି, କାହାକୁ ଟିକେଟ୍ ଦେବେ?
ଆମେ ପ୍ରଥମେ ଦଉଛୁ ପାଠ ପଢିଥିବେ, ଚରିତ୍ର ଥିବେ। ଆଜିକାଲି ଯୋଉ ଟାଇପର ନିଶା ଦ୍ରବ୍ୟ ଖାଇକି ଉତ୍ପାତ କରୁଛନ୍ତି, ସେଭଳିଆ ହେଇନଥିବେ, ପାରିବାରିକ ଆଭିଜାତ୍ୟ ଥିବେ, ଏଇଭଳିଆ କ୍ୟାଣ୍ଡିଡେଟ୍ ବାଛୁଛୁ। ପ୍ରାୟ 70-75 ଭାଗ ଆମର କ୍ୟାଣ୍ଡିଡେଟ୍ ବଛା ସରିଗଲାଣି ଖୋର୍ଦ୍ଧାରେ।
ଅନ୍ୟ ରାଜ୍ୟର ସମସ୍ତ
ପ୍ରାୟ ଜାଗାରେ ବଛା ଚାଲିଛି ସବୁ ଜିଲ୍ଲାରେ। ମୁଁ ଶୁଣୁଥିଲି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଆମର ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ଚାରିଆଡ଼େ ବଛା ଚାଲିଛି।
ତାହେଲେ ଚଳିତ ବର୍ଷ ଯୋଉ ନିର୍ବାଚନ ହବ, କଂଗ୍ରେସ ବହୁତ ଭଲ କରିବ।
ଖୁବ୍ ବଢ଼ିଆ ହବ। କାହିଁକି ଲୋକ ଦରଦାମରେ ମରିସାରିଲେଣି, ଆଇନ ଶୃଙ୍ଖଳା ଅବସ୍ଥା ଶୋଚନୀୟ, ବେକାର ଅବସ୍ଥା ଆହୁରି ସାଂଘାତିକ, ଚାଷୀ ତ ମଲେଣି, ଧାନ ଗଣ୍ଡେ ବିକ୍ରି କରିପାରୁନାହାନ୍ତି। ତେଣୁ ଏଇସବୁ କାରଣରୁ ଲୋକଙ୍କର ବିତୃଷ୍ଣା ହେଇଗଲାଣି। ନାଇଁ, ବିଜେଡି କି ଛାଡ଼, ବିଜେପି କି ଛାଡ଼, କଂଗ୍ରେସକୁ ଏଥର ଆଦର।